ଯୁବପିଢ଼ିଙ୍କୁ ବିପଥଗାମୀ କରିବା ପାଇଁ କଫ୍ ସିରପ୍ର ରହିଛି ଗୋଟିଏ ମୁଖ୍ୟ ଭୂମିକା। ନିଶା ପାଇଁ ଏହାକୁ ବ୍ୟବହାର କରାଯାଉଛି। ତେଣୁ ଏହା ଉପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ପରିପ୍ରେକ୍ଷୀରେ ପାଟଣାଗଡ଼ରେ ଏବେ 300 ବୋତଲ କପସିରଫ ଜବତ ହୋଇ 3 ଜଣଙ୍କୁ ଗିରଫ କରାଯାଇଛି। କଫ୍ ସିରପ୍ର ଆଡ୍ଡାସ୍ଥଳୀ ପାଲଟିଥିବା ପାଟଣାଗଡ଼ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ କରି ପୋଲିସ ଓ ଅବକାରୀ ବିଭାଗ ବିପୁଳ ପରିମାଣର କପସିରଫ ଜବତ କରିଛନ୍ତି। ଆଜି ଜଣେ କପସିରଫ ନେଇ ରାସ୍ତାରେ ଯାଉଥିବା ବେଳେ ପାଟଣାଗଡ଼ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବିନ୍ଧନପଦର ଗାଁ ଛକଠାରେ ଚଢ଼ାଉ କରି ଚଢ଼ଉରେ ବିନ୍ଧନପଦର ଗାଁର ଅନିରୁଦ୍ଧ ମେହେରଙ୍କ ଠାରୁ 300 ବୋତଲ କପସିରଫ ଜବତ କରିଛନ୍ତି। ପାଟଣାଗଡ଼ ଥାନାକୁ ଆଣି ତଦନ୍ତ କରି ବଲାଙ୍ଗୀର ଅଞ୍ଚଳର ଦାମୋଦର ମଲ୍ଲିକ, ରୋହିତ କୁମାର ସିଂଙ୍କୁ ଅନିରୁଦ୍ଧ ଅନେକ ଦିନ ହେଲା କପସିରଫ ଦେଇ ଆସୁଥିବାରୁ ସେମାନଙ୍କୁ ମଧ୍ୟ ଧରାଯାଇଛି। ଅନିରୁଦ୍ଧ ଏ ଅଞ୍ଚଳରେ କପସିରଫ ବେପାର ଚଳାଇ ଆସୁଥିଲେ। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପାଟଣାଗଡ଼ର ଏସଡିପିଓ ଜ୍ୟୋତିର୍ମୟ ଭୁକ୍ତା ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପ୍ରଦୀପ କୁମାର ପୁରୋହିତଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଦ ଜନମୁଖ ନ୍ୟୁଜ୍।
ଅଛି ବିନ୍ଧନପଦର ଯେଉଁ ଛକ ପାଖାପାଖି କଣ୍ଟାବାଞ୍ଜି ପାଟଣାଗଡ଼ର ଯେଉଁ MDR ଅଛି SH 42, ସେଇଠି ଆମେ ୟାକୁ କାବୁ କଲୁ। ଏବଂ ଇଏ ଯେଉଁ ଆଣୁଛନ୍ତି ବଲାଙ୍ଗୀର ଲୋକଙ୍କଠୁ, ତଦନ୍ତରେ ଏହା ମଧ୍ୟ ଜଣାପଡ଼ିଛି କି ବାଲେଶ୍ୱରର ଯେଉଁ ସୋର ଅଞ୍ଚଳ ଅଛି, ସେଇ ସୋର ଅଞ୍ଚଳରୁ ଗୋଟେ କୋରିଅର ଅଛି DTDC କୋରିଅରରେ ଏସବୁ ମାଲ ସେପଟୁ ଆସୁଛି। ବଲାଙ୍ଗୀର ଭାୟା ଦେଇକରି ବଲାଙ୍ଗୀରର ବିଭିନ୍ନ ପ୍ରାନ୍ତକୁ ଏଇଟା ଚାଲାଣ ହେଉଛି। ଆମ।